Hello friends, welcome back to my new vlog. ଆଉ ମୁଁ ପୁରା ତାଗଡ଼ା ହେଇଛି ଆଜି। ସକାଳେ ଘୁମଉଥିଲି, ଏଇନା ତାଗଡ଼ା ହେଇଯାଇଛି। ତ ଆଜି ମୋର ଟ୍ୟୁସନ ଛୁଟି, ମୁଁ ଛୁଟି ଦେଇଦେଇଛି ଆଜି ଟ୍ୟୁସନ। ଆଜି କିସ ହବା, କିସ ହବ ରେ? ଆଜି ଆମେ ଟ୍ୟୁସନ ଛୁଆମାନେ ମିଶିକି ମ୍ୟାଗି ଫିଷ୍ଟ କରିବା। ଆଉ ଏଠି ମେସିନ୍ ଚାଲିଛି, ଗୋଟେ ମେସିନ୍ ବନ୍ଦ ଅଛି। ହଁ, ସେ ରେଷ୍ଟ ନେଉଛି, ତାକୁ ଟିକେ ଜ୍ୱର ହେଇଥିଲା। ତ ଚାଲନ୍ତୁ, ମ୍ୟାଗି ପାଇଁ ପ୍ରିପାରେସନ କରିବା। ଏଇ ମ୍ୟାଗି ଆଉ ଆଣା ହଉଛି। ତୁମେ ମାଳ ପିନ୍ଧି ପକାଅ। ଆଉ ବାହାଘର ହେଇଗଲା ତୁମର। ତ ଚାଲନ୍ତୁ, ମ୍ୟାଗି ପାଇଁ ପ୍ରିପାରେସନ କରିଦବା। ବସିପଡ଼, ସମସ୍ତେ ବସିପଡ଼, ମୁଁ ଭୋଗ ବାଣ୍ଟିବି। ତ ଆମେ ଗାଜର ଆଉ ଆଳୁ ଦେଇକି କରିବା ମ୍ୟାଗି। ସେମାନେ ଗଲେ କେଡ଼େ? ଆଉ ଦି ଜଣ ଯାଇଛନ୍ତି ମ୍ୟାଗି ଆନତେ, ଦେଖା ଦର୍ଶନ ନାହିଁ ସେମାନଙ୍କର।
ମଝିରେ ଟିପିମି ନା ରେଡଟା କାକି? କାକି, ରେଡଟା ଟିପିମି ନା? ହଁ, ଟିପିଛି।
ତ ଆମର ଏଇନା ଆଳୁ କାଟା ଚାଲିଛି, ସେପଟେ ମେସିନ୍ ପିଟା ବି ଚାଲିଛି। ତାପରେ ଯିବା ଆମେ ଚୁଲିକି ରାନ୍ଧିବା ପାଇଁ। କିସ ରାନ୍ଧିବା ରେ?
ମ୍ୟାଗି।
ଆଜି ମୋର ଆକ୍ଚୁଆଲି ଟ୍ୟୁସନ ଛୁଆମାନଙ୍କୁ ଫରମାଇଶ ଥିଲା ଯେ ଦିଦି ଚାଲ ଗୋଟେ ଫିଷ୍ଟ କରିବା। ମୁଁ କିସ ଫିଷ୍ଟ କରିବା, ଏମିତି ଘର କାମରେ କିସଟା ଫିଷ୍ଟ କରିପାରିବା? ନେଇକି କହିଲେ ମ୍ୟାଗି ଫିଷ୍ଟ କରିବା। ହଉ ଚାଲ ତାହେଲେ, କାଲି ସନ୍ଧ୍ୟାବେଳକୁ କରିବା ମ୍ୟାଗି ଫିଷ୍ଟ।
ଆମ ପୁଚୁଆ ବଇଛନ୍ତି। ଓଇ ନୁଙ୍ଗରି ଚାହାବେ।
ମୁଁ ମଧ୍ୟ ଆଜି ହାତରେ ପାରେ, ମୋର ପାରିବି।
ରୁହ ରୁହ, ମୁଁ ଏଠି ବେଳେ ଦେଖିଦେବି।
ଗେଲୁ ଯାଇଛି ସପିଂ କରତେ।
କାକି କୁହ, କାକି।
ପ୍ୟାକିଂ କରିଦବ ନା।
ହଁ, ସେଇ ଯୁଗରୁ ଲେଟ୍ ହେଲା।
ନା, ମାନେ ଆମେ ଗୋଟେ ଦୋକାନକୁ ଗଲେ କହିଲା 100 ଟଙ୍କା ନାହିଁ। ଦେଖି ଆଉ ଗୋଟେ ଦୋକାନକୁ ଗଲେ କହିଲା ତା ଭିଡ଼ ବହୁତ, ଆମ କଥା ଶୁଣୁନାହାନ୍ତି। ଦେଖି ଆଉ ଗୋଟେ ଦୋକାନକୁ କିଣିଲାକୁ ଆମେ ସେ ସାଇକେଲରେ ଠିଆ କରି ଯାଇଥିଲେ। ଦେଖି ଏ ଯେ ପଲକ ଦେଇ ତାଙ୍କ ବାପା।
ଏପଟେ ଆସ।
ଏଟା ସାଇକେଲ ନେଇକି ପଳେଇଥିଲେ।
ଦେଖି ଆଡ଼େ ପଳେଇଥିଲେ, କହିକି ନେଇନାହାନ୍ତି ସାଇକେଲ?
ନା, ଏଇ ଯେ ସେଠି କାମ କରୁଥିଲେ, ସେମାନେ କହୁଥିଲେ। ଆମେ ପଚାରିଲେ କହିନାହାନ୍ତି। ଆମେ ଚାହିଁଲେ ଚାହିଁଲେ କେତେ ଆଇଲେନି ଦେଖି ଆମେ।
ଯାଇଛ ଘଣ୍ଟେ ହେଲାନି, ମୁଁ ଏଠି ମୋ ନାଇଁ ବେକାଶ ଡୁବ ହେଇଗଲାନି। ମୁଁ କିଆଡ଼େ ଗଲେ ଛୁଆ ଗୁଡ଼ାକ ମୋର? ଏଇଠି ଗୋବିନ୍ଦ ଦୋକାନରେ ନଥିଲା।
ନା।
ଆସରେ, ଆସିଗଲା ମ୍ୟାଗି। ଏ ନା, ଦୁନିଆ ପାଲା କରିକି ଆସୁଛନ୍ତି। ଚାଲ ଚାଲ, ଧର।
ସେ କୋଉ ଲୋକଟା ଆମ ସାଇକେଲ
ତ ଚାଲନ୍ତୁ, ଏବେ ମ୍ୟାଗି ରେଡି କରିବା। ଅନ୍ଧାର ହେଇଛି, ଦେଖିକି। ଦେଖାଯିବ। ତ ଆମେ ସମସ୍ତେ ଚାଲି ଆସିଲେ। ବସ ସେଇଠି, ବସ ସେଇଠି, ବସ। ତ ଦେଖିପାରୁଥିବେ ସାଙ୍ଗମାନେ, ସମସ୍ତେ ଆମେ ପଳେଇ ଆସିଲେ ଏଇଠି। ତ ଏବେ ହବ ମ୍ୟାଗି ଫିଷ୍ଟ। କିସ ଫିଷ୍ଟ ହବ? Maggi feast. ଇଏ କେତେଟା ମ୍ୟାଗି ହବ? 16ଟା ମ୍ୟାଗି। ଏଟାର ଅଛି ଆଠଟା, ଆହୁରି ଗୋଟେ ଅଛି ଆଠଟା। ଛିଣ୍ଡେଇ ଛିଣ୍ଡେଇ ଜାଣିଛ କେନରେ? ମୁଁ ପୁରା ମ୍ୟାଗି ଦୋକାନ ଖୋଲି ଦେଇଛି। ତ ଚାଲନ୍ତୁ, ପ୍ରିପାରେସନ କରିଦବା। ନା, ସବୁ ତ କାଟାକୁଟି ସରିଯାଇଛି, ଖାଲି ବସେଇକି ରାନ୍ଧିବା ଆଉ। ଚାଲନ୍ତୁ।
ହଁ।
ଚୁଲି ତ ଲାଗିଗଲା। ସବୁଠୁ ଏକ୍ସାଇଟେଡ କିଏ ଖାଇବା ପାଇଁ ମ୍ୟାଗି? ହାତ ଟେକ, ହାତ ଟେକ। ମୁଁ ହାତ ଟେକିଛି। କିଏ ହାତ ଟେକିଛି? ଏ ବାବାରେ, ସମସ୍ତେ। ଆଉ ଜଣେ ତ କ୍ୟାମେରା ଧରିଛନ୍ତି, ସିଏ ବି ସେଠି ହାତ ଟେକି ଦେଇଛନ୍ତି। ହଉ, ଆମେ ରୋଷେଇ ଆରମ୍ଭ କରିବା, ତାପରେ ପେଟ ପୂଜା କରିବା ନା। ମ୍ୟାଗି ହେଇଗଲା ପରେ କିସ ହବ?
ପେଟ ପୂଜା ହବ, ପେଟ ପୂଜା ହବ, ପେଟ ପୂଜା ହବ।
ମାତ୍ର ଖାଇବା। ହସ ମାରୁଛି। ଲଙ୍କା କିଏ କିଏ ଖାଉ, ଲଙ୍କା କିଏ କିଏ ଖାଉନି?
ମୁଁ ଖାଇ। ହଉ ତ, ତୋ ପାଇଁ ପ୍ଲେଟଟେ କାଢି ଦିଆହବ ହେଲା।
ଲଙ୍କା ପକେଇବାନି ହେଲା, କାହିଁକିନା ୟୁପି ମ୍ୟାଗିରେ ଅଲରେଡ଼ି ଲଙ୍କା ଟିକେ ପଡ଼ିଥାଏ, ତ ଲଙ୍କା ପକେଇବାନି।
ହଁ, ଟିକେ ପକେଇବ ଚାମୁଚେ।
ଛୁଆ, ସେଇ ଧଳା ଜରିଟା ମତେ ଆଣିଦିଅ ନୁଙ୍ଗ୍ରା। ମୋ ଝିଅକୁ ଜଣେ ଉଠି ଯାଉଛି।
ରାହୁଲ ଗଲା।
ଆହୁରି ଜଣେ ମୋ ଷ୍ଟୁଡେଣ୍ଟ ଆସିପାରି ନାହିଁ, ରୁଦ୍ର।
କୁହ କୁହ, ମୁଁ ତାକୁ କହିନଥିଲି।
ରବିବାର ନୁହେଁ, ମୁଁ ତାକୁ କହିନଥିଲି। ଏମାନେ କାଲି ରାତିର ପ୍ରୋଗ୍ରାମ କଲେ ନା। ବନ୍ଦ କରିଦିଅ। ଲଙ୍କାଟା ଦେଇଦେନି, ଆମେ ଖାଇଦବା। ତିନିଟା ତ ଦେଇଛି, ତିନିଟା କି ଚାରିଟା ଦେଇଛି।
ନୁଙ୍ଗୁରି ପାଇଁ?
ନୁଙ୍ଗୁରି ଖାଇବେନି, ଲଙ୍କା ବାଛିକି ଦେମି ନୁଙ୍ଗୁରିକୁ।
ଗୋଟେ ମ୍ୟାଗି ରାଗ ହବନି।
ସବୁ କିସ ଭକ୍ତମାନେ ମୋର ବସିଛନ୍ତି, ସବୁ ଭକ୍ତମାନେ ମୋର ବସିଛନ୍ତି। ଆଇରେ ମ୍ୟାଗି କାଙ୍ଗାଳି ମାନେ, ମୁଁ ବି ଗୋଟେ ବଡ଼ କାଙ୍ଗାଳି ମ୍ୟାଗିର। ତ ଆମେ ଆଳୁ ଆଉ ଗାଜର ଦେଇକି କରିବା ନା। ଆହା, ମୋ ନାତୁଣୀ ତ ରାନ୍ଧିଦେବେ କହିଲେନି ଆଉ। ହେଲେ ମୁଁ ଜେଜେମା ହେଇଯାଇଛି ଜାଣିଛ ନା?
ପୁଣି?
ମୋ ନାତୁଣୀ ବଇଛନ୍ତି।
ସେଇ ଗାଲରେ ହାତ ଦେଇ ବସିଛନ୍ତି।
ମୋ ନାତୁଣୀ। ମୁଁ କିଏ ପୁଚୁ? ମୁଁ କିଏ? ପ୍ରୀତିମା। ଆହା, ମୁଁ ତାଙ୍କର ହଉଛି ପ୍ରୀତିମା।
ନୁଙ୍ଗୁରିର କିଏ? ନୁଙ୍ଗୁରାର ଆଉ ରାହୁଲର?
ଏ ମାଇ
କିସ ବଜ୍ରଗ ମୋର କାକି। ଆହା, ଆଇ ଆସିଲେଣି।
ଛୁଆ।
ମନ କରିଦେଇଛି, କରିଦେଇଛି। କାକି, ମଝିରେ ଗୋଟେ ନା ଗୋଟେ କେର।
କି ସେଟା?
ମାନେ ସେ ଯୋଉ ଟିପା ହେଇଛି ତା ମଝିରେ ଗୋଟେ ଏରକ ଏରକ ଛେବଲା ଛେବଲା ପୁଣି।
କିଛି କହୁନ କେନେ ରେ? କିଛି କହୁନ କେନେ? ହାଇ ଗାଇ, ହାଇ ହାଇ କହିଦେର।
ହାଇ ହାଇ ହାଇ। ଚେହେରା ଟିକେ ଦେଖା।
ସମସ୍ତେ ସମସ୍ତଙ୍କ ନାମ କହିଦିଅ। ଇଏ ହଉଛନ୍ତି ମୋ ପୁରୁଣା ଷ୍ଟୁଡେଣ୍ଟ, ମୋ ନାତୁଣୀ।
ପୁଚୁ ମନା କହୁନୁ।
ମୋ ନା ପୁଚୁ।
ପୁଚୁ।
ନା ନା, ମୋ ନା ବେବି, ବେବି।
ବେବି।
ହଁ।
ମୁଁ ତ ପୁଚୁ ଡାକିନି।
ନା ନା।
ଆଉ ନୁଗୁରି, ନୁଗୁରି।
ନା, ତୁମ ଭଲ ନାମ କିସ କହିଦିଅ। କୁହ କୁହ କୁହ। ହାଇ, ତୁମ ଭଲ ନାମ କିସ କୁହ।
ଦୀକ୍ଷିତା।
ଦୀକ୍ଷିତା।
ଦେରସନି ଆଇଚ।
ହୁଁ, ତୁମ ନାମ କିସ?
ଲିଜା।
ହାଇ, ତୁମ ଭଲ ନାମ କୁହ। ହୁଁ, ତୁମ ନାମ?
କାର୍ତ୍ତିକ ସାହୁ।
ତୁମ ନାମ?
ରାହୁଲ ବିନ୍ଧାଣୀ।
ହଁ, ତୁମ ମୁହଁ କିସ ହେଇଛି? ତୁମ ନାମ?
ଅଙ୍କିତା ପ୍ରିୟଦର୍ଶିନୀ ହେଇଛି।
କି ଲାଜ ଲୋ ମା! ଇସ୍ ଇସ୍ ଇସ୍, ଓହୋ, କି ଲାଜ!
ମୋ ଝିଅ ନା ଅଙ୍କିତା ପ୍ରିୟଦର୍ଶିନୀ ଆଇଚ।
ହେଁ, କିସା କହୁଛ?
ମୋ ଝିଅ ନା ଅଙ୍କିତା ପ୍ରିୟଦର୍ଶିନୀ ଆଇଚ।
ସେ ଦାନ୍ତ ଗୋଟେ ଆଗରୁ କିଏ ନେଇଯାଇଛି ତୁମର?
ହଁ, ଦିଦି ପରା ହଲିକି ନେଇଗଲେ ଉପୁଡ଼ିକି।
ଦିଦି ନେଇଗଲେ? କିଏ ଦିଦି ଲୋ?
ହଁ ପରା, ପ୍ରୀତି। ହଁ, ପ୍ରୀତି ଭାଇ।
ମୁଁ ନେଇଛି ନା? ଓ, ସେଇ ଯୋଗୁରୁ ମୁଁ କହୁଛି ମୋ ମୁହଁରେ ଗୋଟେ ଦାନ୍ତ ଏକ୍ସଟ୍ରା କିଆଡୁ ଆଇଲା।
ମୂଷା ନେଇଛି। କାକି, ମୋର ଗୋଟେ ଦାନ୍ତ ପଳେଇଛି।
ଆହା, ହେଇଲୋ, ତୁମର ଦାନ୍ତ କିଏ ନେଲା?
ମୂଷା ନେଇଛି।
ତୁମର ମୂଷା ନେଇଗଲା? କିଏ କଣ ନେଲା?
ମାଛ ନେଇଛି।
ହୁଁ।
ମୋର ଏଇ ଦାନ୍ତଟା ଯେ କାକି, ମୋର ଏଇ ଦାନ୍ତଟା ଯେ ଭାଙ୍ଗିଗଲା, ମୂଷା ଗାତରେ ପକା ହେଲା। ହଁ।
ତୁମର ଏଟା ଫାଷ୍ଟ ଭାଙ୍ଗିଲା କି?
ନା, ମୋର ଏଇଟା ସବୁ ଭାଙ୍ଗିଛି। ମୁଁ କୋଳ ଦାନ୍ତ ହୋଲି ଯାହା।
ଦିଦି।
ମୋର କୋଳ ଦାନ୍ତ କାହାରି ଗଲାଣି, କିନ୍ତୁ ମୋର ହୋଲି ହେନି।
ହଲେ।
ଦିଦି।
ପୁଚୁର ଦିଟା ଦାନ୍ତ।
ଏକ କରା ହୁଏ, ସେଇଠିକି ଦୁଇ କରିଦେଇଛି।
ହଁ, ଏକ କରତେ କରତେ ପାଟି ଦୁଇ କରିଦେବେ।
ହଁ, ଆଉ ଜଣେ ଆଦ୍ୟାସା କହିଲା ରେ, ତା ଦିଦି ଖାଇ ରାତି ଦିଦି ଖାଇପାରିଲେ, ଚକଟିଲା ଚକଟିଲା ଚକଟିଲା, ଏକାଥରେ ତା ନଖ ଥିଲା କଣା କରିଦେଇକି ପୁଚ କରିକି ପୁରା କରିଦେଲା ଦୁଇ ଯାକ।
ପାଗଳି। ତ ଏବେ ଆମେ ମ୍ୟାଗି ଛଡ଼େଇବା। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ମ୍ୟାଗି, କେତେ ମ୍ୟାଗି। ତ ଏତିକି ସବୁ ଆମ ପେଟକୁ ଯିବ ସବୁ।
କାକି, ଧର, ଫଟୋ ଉଠେଇମି ଗୋଟେ।
ଦିଅ ଦିଅ, ମୁଁ ଯାଉଛି, ଦିଅ। ପଡ଼ିଯିବ।
ଯାଇକି ହାତ ଧୋଇତେ ହବ କହୁଛି, ଏଇଠି ପୋଛିଦେ।
ମ୍ୟାଗିର ଗୋଟେ ଛୋଟିଆ କରିଦେଇଥିଲା।
ଗୋଟେ ଜାର ସବୁଗୁଡ଼ା ଭରିଦେଇଛି, ତାପରେ
ଆଗରୁ ବହୁତ ବଡ଼ ବଡ଼ ଦେଉଥିଲା।
ଏବେ ଛୋଟ କରିଦେଇଛି। ଆମେ ଖାଇବୁ ଇପି, କରିବୁ ହିପି ହିପି। ଭାଲୁ ଜ୍ୟାକେଟ।
କାକି, ବନ୍ଦ କରୁଛନ୍ତି।
ଇଏ
କୁହ କାକି, କାକି କୁହ।
ମସଲା ପଡ଼ିଗଲା। ଆରେ ଛୁଆମାନେ, ରେଡି ହେଇଯାଅ ଖାଇବା ପାଇଁ।
ଲୋଭ ପଇଲାନି।
ଜଣେ ଉଠିକି ଚାଲିଯାଇଛି, ତା ବାପା ଡାକିଲେଣି।
ଦେଖ ମସଲା, ଆମେ ଖାଇବା। ଇଏ ଦେଖ, ଅନିଅନ।
ପିଟିକୁ ବହୁତ ନିଦ ଆମର। ସାଙ୍ଗମାନେ, ଯେଠି ବେଶୀ ଲୋକ, ପିଟ୍ରି ଆମର ସେଇଠି ସବୁବେଳେ ଶୋଇଥିବ ନା। ପିଟ୍ରି, ମିଆଉଁ କରିଦବ ପିଟିରି।
ଦେଖି ବେଶୀ ଲୋକ।
ଆନେ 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 ପିଟ୍ରି।
ଆ ଆ, ହେଇ।
କରିଦେ, କରିଦେ। କହି ହୁଏ। କେତେ ପଇସା ଅଛି ତମ ପାଖରେ?
ଆଉ ବାସ୍ନା କି!
ହଁ।
ଦିଦି, ଡୁଙ୍ଗୁରା କାକାକୁ ପଚାର କେତେ ପଇସା ଅଛି।
ନୁଙ୍ଗୁରା କାକାକୁ ପଚାରିନି କେତେ ପଇସା ଅଛି। କେନେ କେଡ଼େ ତାଙ୍କ ପାଖରେ ପଇସା?
ଏରିଆଟା ଯେତିକି ବଡ଼, ସେତିକି ପଇସାରେ ସେ କିଣିଦବ
ହଉ, ଆମର ଏଇଟାକୁ ନେଇ ନେବା।
ହଁ।
ହେଲା।
ଗୋଟେ ଫଟୋ ଉଠିବି କାକି ମ୍ୟାଗିର।
3000 ଅଛି।
ଛାଇ ପଡୁଛି।
ଏଠି ଛାଇ ହେଇନଥାଏ।
ତ ସାଙ୍ଗମାନେ, ରେଡି ହେଇଗଲା ଆମର ମ୍ୟାଗି। ଆମର ସମସ୍ତେ ବସିକି ପଡ଼ୁଛନ୍ତି। ତ ଚାଲନ୍ତୁ ଏବେ ଦେଇଦେବା, ତାପରେ ଖାଇଦେବା, ପେଟ ପୂଜା ଟିକେ କରିଦେବା। ଚାଲ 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 ରେ। ସମସ୍ତେ ସସ୍ ନବ ଯେ?
ହଁ।
ସେମାନେ ଖାଇସାରିଲେଣି ଲୋ। ରୁହ ରୁହ, ମୁଁ ସସ୍ ଦିଏ, ରୁହ।
ଆଈ ଖାଇବେ, ରଖିଦିଅ ଭାଇ।
ହୁଁ, ହସନି ଖାଇଲା ବେଳେ। ଆମର ସବୁ ଲଙ୍କା ନେଇ ନେଇଛି ହେଲା। ହୁଁ, ଦେଖାଅ ଦେଖାଅ ସସ୍। ସସ୍ କିଏ ଖାଇବ ଦେଖାଅ। ସସ୍ କାଇଁ? ଟମାଟୋ ସସ୍ କିଏ ନବ ଦେଖାଅ।
ଚିଲି ସସ୍ ବି ଆଣିଛି କାକି।
ଦେବି ନା?
କୋଡ଼କୁ ଦିଅ, କୋଡ଼କୁ ଦିଅ କାକି। ଆମ ଟିକେ କୋଡ଼କୁ ଦେବ କାକି।
ହବ ହବ। ହବ। ବସି ପଡ଼ ପୂଜା, ବସି ପଡ଼। ଏଇଠି ତ।
ହୁଁ।
ତ ସାଙ୍ଗମାନେ, ମ୍ୟାଗି ଫିଷ୍ଟ ଚାଲିଛି। ତ ରାନ୍ଧା ରୁନ୍ଧି ସରିଯାଇଛି, ଏବେ ଖାଇବା ସମସ୍ତେ। ତ ଖାଇକି କୁହ ଛୁଆମାନେ, କେମିତି ଏବେ ଲାଗୁଛି? ତ ଆକ୍ଚୁଆଲି ଟମାଟୋ ଆଭେଲେବୁଲ୍ ନଥିଲା, ତ ସାଙ୍ଗେ ସାଙ୍ଗେ ତ ଖାଇ ହେଲାନି। ତ ଟମାଟୋ ସସ୍ ସହିତ କେମିତି ଲାଗୁଛି ଟିକେ କହିଦିଅ ଖାଇକି।
ଭଲ ଲାଗୁଛି।
ଭଲ ଲାଗୁଛି।
ବ୍ୟୁଟିଫୁଲ।
ତ ସମସ୍ତଙ୍କୁ ଭଲ ଲାଗୁଛି କହିଲେ। ହଉ, ଦେଖାଯାଉ, ଆମେ ଖାଇକି ଦେଖିବା। ଚାଲ ରେ। ଭଲ ଲାଗୁଛି।
ମତେ ଏତେ ଦିଆ ପୁରା ମିଠା।
ଭଲ ଲାଗୁଛି, ଭଲ ଲାଗୁଛି ନା? ସମସ୍ତେ ଖାଇବାରେ ବ୍ୟସ୍ତ ମୋ ପିଲାମାନେ। ପୁଚୁ, କେମିତି ଲାଗୁଛି? ହୁଁ।
ବ୍ୟୁଟିଫୁଲ।
ପୁରା ବ୍ୟୁଟିଫୁଲ ଟୁ।
ନୁଙ୍ଗରି, କେମିତି ହେଇଛି?
Beautiful two, okay.
Okay. ଛୁଆମାନେ ପୁଣି ଇଂଲିଶକୁ ଶିଖିଗଲେନି। ଆଉ କିଏ ସସ୍ ନବ? ତୁମକୁ କେମିତି ଲାଗୁଛି?
ବ୍ୟୁଟିଫୁଲ।
ପିଟିରି ଆମର ରୁଷି ଯାଇଛି, ତ ସେ ଖାଉନାହିଁ, ତାକୁ ଦିଆହେଇଛି।
ତାକୁ ତାଟିଆ ବେଲାରେ ଦେନେ ଖାଇବ।
ଗୋଟେ ସସ୍ ନବା।
ସେଇଠି ଅଛି।
ଦିଦି, ଆଳୁ ପକେଇବା କି?
ଆଳୁ ଅଳ୍ପ ଦେଇଛି ପା।
ଆଳୁ ବି ବେଶୀ ଭଲ ଲାଗେନି।
ଗୋଳେଇ ଦିଅ, ଗୋଳେଇ ଦିଅ।
କହିଦେବା।
ଆଉ ଟିକେ ସସ୍ ନବ ନାଇଁ? ସସ୍ ନବ? ଆଉ କହିପାରୁନ ତୁମେ। ସସ୍ ନବ ନାଇଁ?
ପୁଚୁରୁ ଅଛି ନା ସସ୍? ନା ନବ?
ପୁଚୁ ନା ଫ୍ରିଜରୁ କାଢି ଆପେ ହାତରୁ କାଢି ଖାଇଦି।
ସେଥିରୁ ସେ ମୋତେ କହୁଥିଲେ, କହିଲେ ଇଏ ମୋତେ ସବୁ ସସ୍ ଢାଳିଦେବ। ତ ସାଙ୍ଗମାନେ, ଫାଇନାଲି ଆମର ଖାଇବା ସରିଗଲା, ମ୍ୟାଗି ଫିଷ୍ଟ ସରିଗଲା। ତ ଆମେ ଏତିକି ଜଣ କରିଥିଲେ ମ୍ୟାଗି ଫିଷ୍ଟ। ଏମାନେ ହେଉଛନ୍ତି ମୋ ଷ୍ଟୁଡେଣ୍ଟ, ଇଏ ହେଉଛନ୍ତି ମୋ ଏକ୍ସ ଷ୍ଟୁଡେଣ୍ଟ ପୁଚୁ। ତୁମେ ପା ମୋ ଷ୍ଟୁଡେଣ୍ଟ। ତ ଆମେ ଖାଇ ଖୁଆକି ସବୁ ବାସନ ହେକା ଧୋଇ ଆଣିକି ରଖିଦେଇଛେ। ତାପରେ ଏବେ ଘରକୁ ପଳେଇବା, ଯିଏ ଯାହାର ଘରକୁ ପଳେଇବା। ତ ବେଶୀ ତ ଟାଇମ୍ ନାହିଁ, କାହିଁକିନା ନହେଲେ ଟିକେ ପଦ୍ୟାନ୍ତ ଫଦ୍ୟାନ୍ତ କରିଥାନ୍ତେ। ପୁଣି ମୁଁ ରୋଷେଇ କରିମି ନା ବାପା ହେକା ଖାଇବା ପାଇଁ। ହଁ, ସରିଗଲା। ତ ରାହୁଲକୁ ବି ନେବା ପାଇଁ ଆସିଗଲେ। ତ ଚାଲନ୍ତୁ।
ଏଇ ଛୁଆଟା।